ଯେତେବେଳେ ଯୁଦ୍ଧ ଚାଲିଛି, ମଧ୍ୟପ୍ରାଚ୍ୟ ଯୁଦ୍ଧରେ ସମସ୍ତେ ଭୟଭୀତ। ଯେତେବେଳେ ଯୁଦ୍ଧର ପ୍ରଭାବ ରୋଷେଇ ଘର ଉପରେ ପଡ଼ିଲାଣି, ସେତେବେଳେ କଟକରେ ଏମିତି ଗୋଟେ ଘଟଣା ଘଟିଛି ଯାହା ଆପଣଙ୍କୁ ସ୍ତବ୍ଧ କରିଦେବ। ଦର୍ଶକ ବନ୍ଧୁ, କେହି କିଛି ବୁଝିବା ପୂର୍ବରୁ ଯେଉଁ ଶବ୍ଦ ହେଲା, ପୁରା କଟକ ସହରକୁ ଥରାଇ ଦେଲା। ଦର୍ଶକ ବନ୍ଧୁ, ଯେଉଁ ଧୂଆଁ ଉଠିଲା ତାହା ସାରା ଓଡ଼ିଶା ଦେଖିଲା। ଦର୍ଶକ ବନ୍ଧୁ, ସମସ୍ତେ କହିଲେ, କଣ କିଛି ଘଟିଗଲା କି? ଦର୍ଶକ ବନ୍ଧୁ, ଖବର କାଗଜ ଲେଉଟାଇବା ହେଉ, ଟିଭି ଦେଖିବା ହେଉ କିମ୍ବା ସୋସିଆଲ ମିଡିଆ ଖେଳେଇବା ହେଉ, କେବଳ ମଧ୍ୟପ୍ରାଚ୍ୟ ଯୁଦ୍ଧ, ଯୁଦ୍ଧ ଆଉ ଯୁଦ୍ଧ। କେତେବେଳେ ଆମେରିକା ଇରାନ ଉପରେ ଆକ୍ରମଣ କଲାଣି ତ ଇରାନ କେତେବେଳେ ଆମେରିକା ଉପରେ ଆକ୍ରମଣ କଲା। ଆଉ କେହି କେହି କହୁଛନ୍ତି ତୃତୀୟ ବିଶ୍ୱଯୁଦ୍ଧ ହେଇଯିବ। ଆଉ ଏଇ ଖବର ପଢ଼ିଲା ଭିତରେ ହଠାତ୍ ଖରାବେଳେ ଗୋଟେ ଢୋକରି ଶବ୍ଦ ହେଲା। ଶବ୍ଦ ଯେତେ ଜୋରରେ ହେଲା, ପୁରା କଟକ ସହର ଥରିଗଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଶବ୍ଦ ଶୁଣି ସମସ୍ତେ ଘରୁ ବାହାରକୁ ଚାଲି ଆସିଲେ। ଉପରକୁ ଦେଖିଲା ବେଳକୁ କାଠଯୋଡ଼ି ନଦୀ ଉପରେ ଏକ ଧୂଆଁ ଉଠୁଛି, ଯେଉଁ ଧୂଆଁ, ଯେଉଁଭଳି ଧୂଆଁ କେହି କେବେ ଆଗରୁ ଦେଖିନଥିବେ। ଦର୍ଶକ ବନ୍ଧୁ, ନଦୀ ଭିତରେ ପ୍ରଚଣ୍ଡ ଶବ୍ଦ ହୋଇଥିଲା, ଦୋହଲି ଯାଇଥିଲା କଟକ ସହର। ସହରର ବିଭିନ୍ନ ସ୍ଥାନରେ ଏହି ପ୍ରଚଣ୍ଡ ଶବ୍ଦରେ ଘରଦ୍ୱାର ହଲି ଯାଇଥିଲା। କଟକ ଖାନନଗର ଠାରେ ଥିବା କାଠଯୋଡ଼ି ନଦୀର ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ବାଲିରେ ପ୍ରଚଣ୍ଡ ଶବ୍ଦ ସହ ମୋଟା ଆକାରରେ ଧୂଆଁ ଦେଖିବାକୁ ମିଳିଛି। ଧୂଆଁ ସିଧା ଆକାଶକୁ ଉଠୁଛି। ଦର୍ଶକ ବନ୍ଧୁ, ପୁରା ସତ ଜାଣିଲେ ଆପଣ ମୁଣ୍ଡରେ ହାତ ଦେବେ। କଣ ଫୁଟିଲା? ବାଣ ନା ବୋମା ନା କିଛି ଗୋଟେ ରକେଟ ପଡ଼ିଲା? ଦର୍ଶକ ବନ୍ଧୁ, ଏକଥା ସମସ୍ତେ ଭାବୁଥିଲେ। ଆଉ ଏହାରି ଭିତରେ ସତ ସାମ୍ନାକୁ ଆସିଲା। ସତ ଥିଲା କଣ ନା, ନଦୀ ପଠାରେ ଅଗ୍ନିଶମ ଗାଡ଼ି ଆଉ ଏତେ ଖଣ୍ଡ ଗାଡ଼ି କାହିଁକି ଥୁଆ ହୋଇଛି? ସମସ୍ତେ ଦେଖିବାକୁ ଗଲେ, ସତ କଥା ଜଣା ପଡ଼ିଲା। କଟକର ବିଭିନ୍ନ ଅଞ୍ଚଳରୁ ଜବତ ହୋଇଥିଲା ବାଣ। ତା ଭିତରେ ରକେଟ ବାଣ, ଲଙ୍କା ବାଣ, ଗଡ଼ମା ଏବଂ ତାଳ ଫଟକା ସବୁ ଥିଲା। ଏସବୁ ଜବତ ହୋଇଥିବା ବାଣ ଗୁଡ଼ିକ ନଷ୍ଟ କରାଯାଉଛି ବୋଲି ସେ ନଦୀ ପଠାକୁ ଆସିଥିଲେ। ନଦୀ ପଠାରେ ଏକକାଳୀନ ବାଣକୁ ରଖି ନିଆଁ ଲଗାଯାଇଥିଲା, ଯାହା ଏକଥା ଶୁଣିବାକୁ ମିଳୁଛି। ହେଲେ ଘର ନିକଟ ନଦୀ ଭିତରେ ଏପରି କରିବାଟା କେତେ ଦୂର ଠିକ୍ ବୋଲି ପ୍ରତ୍ୟକ୍ଷଦର୍ଶୀ ପ୍ରଶ୍ନ ପଚାରିଛନ୍ତି। କୌଣସି ଏକ ଖୋଲା ସ୍ଥାନରେ ବାଣକୁ ନଷ୍ଟ କରିବାର ଉଚିତ ଥିଲା। ଏ ଘଟଣାରେ ପୋଲିସ କିମ୍ବା ଅନ୍ୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।